ହ୍ୟାଲୋ ଫ୍ରେଣ୍ଡସ୍, ଆମ ମୋ ଲଭ ମୋ ଲାଇଫ ଚ୍ୟାନେଲକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଅନେକ ଥର ଆପଣ ନିଜେ ଫିଲ୍ କରିଥିବେ କିମ୍ବା ଆପଣଙ୍କ ପାର୍ଟନର ଆପଣଙ୍କୁ କମ୍ପ୍ଲେନ୍ କଲା ଭଳି କହିଥିବେ କି ରିଲେସନ୍ ଦିନକୁ ଦିନ ବୋରିଂ ହେବାରେ ଲାଗିଛି। ତେବେ ଫ୍ରେଣ୍ଡସ୍, ଏହା କୌଣସି ଛୋଟ କଥା ନୁହଁ। ଆପଣ ଏବଂ ଆପଣଙ୍କ ପାର୍ଟନର ସର୍ବଦା ଆପଣଙ୍କ ରିଲେସନକୁ ଫ୍ରେଶ୍ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ରିଲେସନସିପ୍ରେ ଇଣ୍ଟରେଷ୍ଟ କମିଗଲେ ମଧ୍ୟ ଧୀରେ ଧୀରେ ସମ୍ପର୍କ ଦୁର୍ବଳ ହେବା ଆରମ୍ଭ ହୋଇଯାଏ। ତେବେ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ଆପଣଙ୍କ ରିଲେସନକୁ ଲାଷ୍ଟ ଲଙ୍ଗ ଫ୍ରେଶ୍ ରଖିପାରିବେ। ଫ୍ରେଣ୍ଡସ୍, ପୁଅ ହେଉ କିମ୍ବା ଝିଅ, ସମସ୍ତେ ସବୁବେଳେ ଏକ ରୋମାଣ୍ଟିକ୍ ପାର୍ଟନର ଚାହିଁଥାନ୍ତି। ତେଣୁ ଆପଣ ଆପଣଙ୍କ ରିଲେସନସିପ୍ରେ ରୋମାଣ୍ଟିକ୍ ହେବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ରୋମାଣ୍ଟିକ୍ର ଅର୍ଥ ପାର୍ଟନରର ଛୋଟ ଛୋଟ ପସନ୍ଦ ନାପସନ୍ଦ କଥାରେ ଗୁରୁତ୍ୱ ଦେବା। ରିଲେସନସିପ୍ରେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ରୋମାଣ୍ଟିକ୍ ଡେଟ୍ର ପ୍ଲାନ୍ କରନ୍ତୁ ଅଥବା ଟାଇମ୍ ମିଳିଲେ ଲଙ୍ଗ୍ ଡ୍ରାଇଭ୍ରେ ଯାଆନ୍ତୁ। ଏହି ଛୋଟ ଛୋଟ କଥାର ଅନେକ ଗୁରୁତ୍ୱ ଅଛି ଏକ ରିଲେସନସିପ୍ରେ, କାରଣ ଏହି ଛୋଟ ଛୋଟ କଥାରୁ ହିଁ ତ ଆମକୁ ଖୁସି ମିଳିଥାଏ। ସମୟ ସମୟ ନିଜ ପାର୍ଟନରକୁ ସରପ୍ରାଇଜ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଛୋଟରୁ ବଡ଼ ସମସ୍ତଙ୍କୁ ଉପହାର ପସନ୍ଦ ଆସିଥାଏ। ତେଣୁ ଆପଣ ମଧ୍ୟ ମଝିରେ ମଝିରେ ଆପଣଙ୍କ ପାର୍ଟନରକୁ ତାଙ୍କ ମନପସନ୍ଦର କୌଣସି ଜିନିଷ ଉପହାର ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପାର୍ଟନର ଜାଣିପାରିବେ ଯେ ଆପଣ ତାଙ୍କ ପାଇଁ କେତେ କେୟାର କରୁଛନ୍ତି।
ଆକାଶରେ ମେଘ ମୁଁ।
ବାହାରକୁ ବୁଲିବାକୁ ଯାଆନ୍ତୁ, ପାର୍ଟନରଙ୍କ ସହ ଅଧିକତଃ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ଏହାଦ୍ୱାରା ରିଲେସନସିପ୍ରେ ଇଣ୍ଟରେଷ୍ଟ ବଢ଼ିବା ସହ ଆପଣଙ୍କ ରିଲେସନ୍ ଲଙ୍ଗ ଲାଷ୍ଟିଂ ରହିବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା କିଛିଟା ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଆପଣଙ୍କ ରିଲେସନସିପ୍କୁ ଲଙ୍ଗ ଲାଷ୍ଟିଂ ଏବଂ ଇଣ୍ଟରେଷ୍ଟିଂ ବନାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ରିଲେସନସିପ୍ରେ ଏହି ଟିପ୍ସ ଗୁଡ଼ିକୁ ନିହାତି ଆପ୍ଲାଏ କରନ୍ତୁ ଏବଂ ନିଜ ପାର୍ଟନରଙ୍କ ସହ ଖୁସିରେ ରୁହନ୍ତୁ। ଧନ୍ୟବାଦ।
Oh my love, my love, my love, my love.